ବୌଦ୍ଧରେ ବି ତାଙ୍କ ଲିଟିଗେସନ୍ ବାହାରିଲା। ବୌଦ୍ଧରୁ ତାରପରେ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଇନୁ ଏଜ୍ ଏ ତହସିଲଦାର ସେ ଜଏନ୍ କଲେ ରାଜଗାଙ୍ଗପୁରରେ। ରାଜଗାଙ୍ଗପୁରରେ ଯେତେବେଳେ ଜଏନ୍ କଲେ, ରାଜଗାଙ୍ଗପୁରରେ ବି ନାନା ଝିଅମାନଙ୍କ ସାଙ୍ଗେ ତାଙ୍କର ଇଏ ଥିଲା। ମୁଁ କାଲିକା ମୋତେ ମାନେ ମୋର ପାଖେ ଭିଡ଼ିଓ କ୍ଲିପ୍ସ ଆସିଛି, ଫଟୋ ଆସିଛି। ଗୋଟେ ପିଆସି ବାଗ, ତା ବାପା ନାମ ହେଲା କ୍ଷୀରୋଦ ବାଗ, ପିଆସି ବାଗର ବାପା, ସେ ହେଲା କୋଲାବିରାର। ସେ ଝିଅଟା ତାଙ୍କ ସାଙ୍ଗେ ରାଉରକେଲାରେ ରହୁଥିଲେ, ତାଙ୍କୁ ନେଇକି ରଖିଦେଲେ ରାଉରକେଲାରେ। କିନ୍ତୁ ମୁଁ ଜାଣିବାକୁ ପାରିଲି କି ସେ ମୋ ଝିଅମାନଙ୍କୁ ଆଣିଛନ୍ତି ଆଉ ସେ ଝିଅଟାକୁ ବି ତାଙ୍କୁ ଘରେ ରଖିଛନ୍ତି ଆଉ ମୋ ଝିଅମାନଙ୍କୁ ଶିଖାଉଛି କି ତାକୁ ମା ଡାକ ବୋଲିକରି। ସେ ଫଟୋ ବି ଅଛି। ମୋର ଝିଅକୁ ପ୍ରେସର କରାଯାଉଛି। ମୋର ଝିଅର ଅଡ଼ିଓ ବି ଅଛି। ମୋର ଝିଅ ମୋତେ ଫୋନ୍ କରିଥିଲେ। ମୋର ଝିଅ ମୋତେ ଫୋନ୍ କରିକି ଜଣେଇଲେ କି ବାପା ଏମିତି ସେ ଝିଅଟାକୁ ଆଣିକି ରଖିଛନ୍ତି, ତାଙ୍କର ମାଆର ଗୋଡ଼ ଚିପୁଛନ୍ତି, ବାପା ସାଙ୍ଗେ ରାତି ରହୁଛନ୍ତି, ଆମକୁ ମା ବଲ ବୋଲିକରି ଆମକୁ ପ୍ରେସର କରୁଛନ୍ତି। ସେ ଝିଅ ଯେତେବେଳେ ମୋତେ ସବୁ ଅଡ଼ିଓ କଲେ, ମୁଁ ଯେତେବେଳେ ଜାଣିପାରିଲି, କାଲିକା ମୋର ଝିଅ ମୋବାଇଲ ସେ ରାତି ନେଇଯାଇଛନ୍ତି। ମୋର ଝିଅ କାନ୍ଦିକରି ଫୋନ୍ କରିଥିଲେ। ମୋର ଝିଅକୁ ପିଟା ମରା ବି କରାହେଇଛି। ମୋର ମଝିଆ ଝିଅକୁ ମାରିଛନ୍ତି, ଇଏ କରିଛନ୍ତି ଆଉ ରାତ ରାତ ଘର ଛାଡ଼ିକରି ଭାଗିଛନ୍।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ମୋର ତିନିଟା ଝିଅକୁ ଫେର ଚାହୁଁଛି, କାରଣ ସେ ଲୋକଟା ଏବେ ଯେଉଁ ନିଶାରେ ଅଛି, ଯେ ମାଇଖନା ନିଶାରେ ଆଉ ପଇସାର ନିଶାରେ ଯେଉଁ ଅଛି, ସେ ନିଶା ମୋର ଝିଅମାନଙ୍କୁ ସେ ଟର୍ଚର କରୁଛନ୍ତି। କାହିଁକି ତାଙ୍କର ମୋର ଝିଅମାନଙ୍କ, ଦୁଇ ଝିଅମାନଙ୍କ ପାଖେ ହିଁ ସେଲ୍ ଫୋନ୍ ଅଛି। ସେ ଦୁଇଟା କାଲିଠାରୁ ମୁଁ କଣ୍ଟିନ୍ୟୁ ଫୋନ୍ କରୁଛି, ଫୋନ୍ ସେ ନେଇଯାଇଛନ୍ତି ଝିଅମାନଙ୍କଠୁ ଛଡ଼େଇ କରି। ମୋର ଝିଅମାନଙ୍କ ସାଙ୍ଗେ କିଛି ମୋର ଇଏ ନାହିଁ, କିଛି ନାହିଁ। ମୁଁ ମୋ ପ୍ରତି ଯେ ଅନ୍ୟାୟଟା ହେଉଛି, ସେଇଟା ମୁଁ ନ୍ୟାୟ ଚାହୁଁଛି।
ଆପଣ ଏ ନେଇ ଥାନାର ଅଭିଯୋଗ କରିବେ?
ହଁ, ଥାନାରେ ମୁଁ ପ୍ରିଭିୟସ୍ ଥାନାରେ ବି, ବଲାଙ୍ଗୀରରେ ବି କେସ୍ ଅଛି, 2015ରେ କେସ୍ ଅଛି। ସେଇଟା ପେଣ୍ଡିଂ କୋର୍ଟରେ ଚାଲିଛି। 498, 56 ସବୁ ଧାରା ମାନେ ଲାଗିଛି, ସେଇଟା ପେଣ୍ଡିଂ ଚାଲିଛି। ପ୍ଲସ୍ ମେଣ୍ଟେନାନ୍ସ କେସ୍ ବି ଚାଲିଛି। 2020ରେ ଝାରସୁଗୁଡ଼ାରେ ଇଏ କରିଛି, ଯାହା ବାବଦରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ସେ ଆରେଷ୍ଟ ହେଇକରି ଯାଇଥିଲେ ପଛେ ଫିର୍ ସେ ବେଲ୍ରେ, କଣ୍ଡିସନାଲ ବେଲ୍ରେ ବାହାରିଛନ୍ତି। ଆଉ ଏବେ ସେ ଲିଖିକରି ଦେଇଥିଲେ ଯେ ସେ ଏମିତି କିଛି କାମ କରିବେନି, କିନ୍ତୁ ମୋ ପାଖେ ଇନଫ୍ ପ୍ରୁଫ୍ ଅଛି। ସେ ଗୋଟେ ଲେଡ଼ିଜ୍କୁ ନେଇକରି ମାନେ ରାଉରକେଲାରେ ରହୁଥିଲେ। ଏବେ ତାଙ୍କର ଏତେ ସାହସ ଯେ ସେ ତାଙ୍କର ଅଫିସ୍ କ୍ୱାର୍ଟରରେ ଆଣିକରି ସେ ଝିଅ ସାଙ୍ଗେ ପୁରା ରହୁଛନ୍ ଏଜ୍ ଏ ହଜବେଣ୍ଡ ୱାଇଫ୍। ଆଉ ମୋର ଝିଅମାନଙ୍କୁ ବି ପ୍ରେସର କରାହେଉଛି।
ପରିବାରରେ ଆଉ କିଏ ରହୁଛନ୍ତି ତାଙ୍କ ସହିତ? ତା ଯୋଉ ଆଉ କିଏ ରହୁଛନ୍ତି?
ହଁ, ସେମାନେ ରାଉରକେଲାରେ ରହୁଥିଲେ। ରାଉରକେଲାରେ ତାଙ୍କର ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟରେ ମୋର ତିନି ଝିଅ ଆଉ ଇଏ ସେ ମୋ ଠାରୁ ନେଇକି ଯାଇଥିଲେ। ମୁଁ ଛାଡ଼ି ଦେଉଥିଲି, ଯାହା ହଉ ମୋର ସାଙ୍ଗେ ମୋର ହଜବେଣ୍ଡର କିଛି ଖରାପ, କିନ୍ତୁ ତାଙ୍କ ବାପା ସାଙ୍ଗେ କିଛି ଖରାପ ନ ହଉ ବୋଲିକି ମୁଁ ଝିଅମାନଙ୍କୁ ଛାଡ଼ୁଥିଲି। ସେ ଛାଡ଼ିଲା ପରେ ସେ ଝିଅମାନଙ୍କୁ ରାଜଗାଙ୍ଗପୁର ଆନିଛନ୍ ପରଦିନ। ଆଣିଲା ବେଳେ ମୋର ଝିଅ ସବୁ ଇଏ କଲେକ୍ଟ କରିକି ମୋତେ କହିଲେ ଯେ ମା, ଏମିତି ଏମିତି କଥା ଅଛି। ମୋର ଝିଅକୁ କାଲି ସେ ଧରିକରି ପିଟା ମରା ବି କରିଛନ୍ତି। ଏବେ ତ ମୋର ଝିଅମାନେ କେଉଁଠି ଅଛି ମୋତେ କିଛି ଜଣା ନାନ। ଘରେ ଆସିଲି ମୋର ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଘରେ ତାଲା ପଡ଼ିଛି।